ପୁରୀ ଜିଲ୍ଲାର କୁନି ପ୍ରତିଭା। ବେଙ୍ଗାଲୁରୁ କନ୍ନଡ଼ ଭବନରେ 10 ବର୍ଷର ଓଡ଼ିଆ କୁନି ଝିଅ ଦିବ୍ୟାଶ୍ରୀଙ୍କୁ କର୍ଣ୍ଣାଟକ ସେବା ରତ୍ନ ପୁରସ୍କାର। ବେଙ୍ଗାଲୁରୁ କନ୍ନଡ଼ ଭବନରେ ଆଧ୍ୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କର୍ଣ୍ଣାଟକ ରାଜ୍ୟ ମହୋତ୍ସବରେ କର୍ଣ୍ଣାଟକ ସେବାରତ୍ନ ପୁରସ୍କାର 2025ରେ ଦିବ୍ୟାଶ୍ରୀଙ୍କୁ ସମ୍ମାନିତ କରାଯାଇଛି। ବାପା ମାଙ୍କ ସହିତ ଦିବ୍ୟାଶ୍ରୀ ବେଙ୍ଗାଲୁରୁରେ ରୁହନ୍ତି। ବାପା ଦେବାଶିଷ ବେହେରା ଓ ମା ଦେବୀ ବେଙ୍ଗାଲୁରୁରେ ଆଇଟିରେ କାର୍ଯ୍ୟ କରନ୍ତି। ସେ 3 ବର୍ଷ ବୟସରେ ଜର୍ଜିଆରେ ଅନୁଷ୍ଠିତ ଲିଟିଲ୍ ମିସ୍ ୟୁନିଭର୍ସରେ ବିଜେତା ସାଜି ଭାରତ ତଥା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ଦିବ୍ୟାଶ୍ରୀ ଦେଶ ତଥା ଦେଶ ବାହାରୁ 50ରୁ ଅଧିକ ସମ୍ମାନ ପାଇଛନ୍ତି। ଦିବ୍ୟାଶ୍ରୀ ଓଡ଼ିଶୀ ସହିତ କ୍ଲାସିକାଲ ସୁଇମିଂ, ବ୍ୟୁଟି ଆଦି ଅନେକ କ୍ଷେତ୍ରରେ ପାରଦର୍ଶିକତା ଲାଭ କରିଛନ୍ତି। ଦିବ୍ୟାଶ୍ରୀ ଏହି ସମ୍ମାନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Kalakshetra. We have a Kannada Rajyotsava award ceremony. This is a very prestigious state level award ceremony. Here many VVIP people has come. Shashidhar Kote sir, he is the famous actor and singer, and Mamta Devaraj, she is the very famous social activist and politician. Then we are very very happy. And Bhargav, he is the actor, and many actor and actress and director also has come. And today 101 awardees are also getting award here. So we are very happy to give international model Divyashree Behera to this Kannada Rajyotsava award. We are very pleased and we are very very happy. We are telling her all the very best.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ବାଙ୍ଗାଲୋର କନ୍ନଡ଼ ଭବନରେ କନ୍ନଡ଼ ରାଜ୍ୟୋତ୍ସବ ସମ୍ମାନରେ ସମ୍ମାନିତ ହେଇକି ମୁଁ ବହୁତ ଖୁସି। ଆପଣମାନଙ୍କର ଆଶୀର୍ବାଦ ଏମିତିଆ ହିଁ ମୋ ସାଙ୍ଗରେ ରହୁ। ଜୟ ଜଗନ୍ନାଥ, ଧନ୍ୟବାଦ।